ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ, ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଏକ ନିଆରା ପ୍ରୟାସ।
ଏ ପିଲାମାନଙ୍କୁ।
ଗ୍ରାମାଞ୍ଚଳରେ କ୍ରୀଡ଼ାର ଭିତ୍ତିଭୂମି ଏବଂ ଗ୍ରାମାଞ୍ଚଳର ଯେଉଁ ପ୍ରତିଭାମାନେ ଅଛନ୍ତି, ଯେଉଁମାନେ ଲୁକାୟିତ ଭାବେ ରହିଯାଉଛନ୍ତି, ସେମାନଙ୍କୁ ଆଗକୁ ଆଣିବାକୁ ଇଏ ଗୋଟେ ନିଆରା ପ୍ରୟାସ ତାଙ୍କର। ତେଣୁ କ୍ରୀଡ଼ା ମାନେ ପାଠ ସହିତ ମାନେ କ୍ରୀଡ଼ାକୁ ଗୁରୁତ୍ୱ ଦେଉଛନ୍ତି, ଯେଉଁଥିପାଇଁ ଏକ ନୂତନ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଯୁବ ଓଡ଼ିଶା ନବୀନ ଓଡ଼ିଶା। ତେଣୁ ଯୁବକମାନଙ୍କୁ ସଶକ୍ତ କରିବା ପାଇଁ ଏ ଗୋଟେ ନିଆରା ପ୍ରୟାସ।
ଆଜି ମଧୁ +2 କଲେଜଠାରେ ଏ ଯେଉଁ ନୂଆ ଓଡ଼ିଶା ଯୁବ ଓଡ଼ିଶାର ଯେଉଁ ପ୍ରୋଗ୍ରାମ୍ ଆଜି ହେଉଛି ବା ଆମର ସବୁ ଖେଳ ଯେଉଁ ଅଛି, ତା'ର ପ୍ରତିଭାମାନଙ୍କୁ ଚିହ୍ନଟ କରାଯିବ। ସବୁ ଗାଁ ଗହଳି ଯେଉଁମାନେ କଲେଜରେ ପାଠ ପଢ଼ୁଛନ୍ତି, ସେମାନେ ଆସିକି ଏଠି ତାଙ୍କର କ୍ରୀଡ଼ାରେ ଯିଏ ଯେଉଁ ଭାଗ ନେଇଛନ୍ତି, ସେମାନେ ଆସି ଉନ୍ନତି ହେଲେ ଏବଂ ଜିଲ୍ଲା ଲେବୁଲରେ ସେ ଖେଳ ପୁଣି ହେବ ଏବଂ ସେଇଟା ପୁଣି ଆମର ରାଜ୍ୟ ଲେବୁଲ ହେବ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କରିଛନ୍ତି ସ୍କିମ୍, ଏ ସଫଳ ହେବ। ଯେଉଁ ଗାଁର ପ୍ରତିଭାମାନଙ୍କୁ ଚିହ୍ନଟ କରିକି ତାଙ୍କୁ ନେଇକି ବା ଆମର ଷ୍ଟେଟ୍ ଲେବୁଲରେ ଯଦି ଖେଳାଯାଏ, ସେଇଟା କଲେଜରେ ସକ୍ସେସ୍ ପ୍ରୋଗ୍ରାମ୍ ହେବ ବୋଲି ଭାବୁଛି।
ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନୂଆ ଆମ ଯୁବ ଓଡ଼ିଶା ନବୀନ ଓଡ଼ିଶା ବା ହାଜ୍ ନୂଆ ଓ କାର୍ଯ୍ୟକ୍ରମର ଉଦ୍ଘାଟନୀ ଉତ୍ସବ ଏବଂ ଏହି କାର୍ଯ୍ୟକ୍ରମରେ ଆମେ ତିନୋଟି କମିଟି କରିଛୁ। ପ୍ରତ୍ୟେକ କଲେଜରେ ବି ସେୟା କରାଯାଇଛି। ଆଉ ପ୍ରତ୍ୟେକ କମିଟିରେ ଆମେ କୋଅର୍ଡ଼ିନେଟରକୁ ରଖିଛୁ ମୁଖ୍ୟ ଭାବରେ ଏବଂ ତାକୁ ତଦାରଖ କରିବା ପାଇଁ ଆମେ ନୋଡ଼ାଲ ଅଫିସରକୁ ରଖିଛୁ ଏବଂ ଏ ସମସ୍ତ କାର୍ଯ୍ୟକ୍ରମକୁ ନୋଡ଼ାଲ ଅଫିସର ବୁଝାବୁଝି କରୁଛନ୍ତି, ଓଭରସି ବା ସୁପରଭାଇଜ୍ କରୁଛନ୍ତି। ଉଦ୍ଦେଶ୍ୟ ହେଉଛି ନବୀନ ବାବୁଙ୍କର ଏହା ହେଉଛି ଏକ ସାଧୁ ଉଦ୍ୟମ, ଏକ ନବ ପ୍ରଚେଷ୍ଟା, ଏକ କହିବାକୁ ଗଲେ ଏକ ବ୍ରେନ୍ ଚାଇଲ୍ଡ। ଉଦ୍ଦେଶ୍ୟ ହେଉଛି ଯେ ବିଶେଷ କରି ଗାଁ ଗଣ୍ଡାରେ ଯେଉଁ ପ୍ରତିଭାମାନେ ରହିଯାଉଛନ୍ତି, ଲୋକଲୋଚନକୁ ଆସିପାରୁନାହାନ୍ତି ବା ଅଚିହ୍ନା ଅବସ୍ଥାରେ ରହିଯାଉଛନ୍ତି, ଅପରିଚିତ ଅବସ୍ଥାରେ ରହୁଛନ୍ତି, ସେମାନଙ୍କୁ ସ୍ପଟ୍ ଆଉଟ୍ କରିବା, ତାକୁ ଫୋକସ୍ କରିବା ଏବଂ ତାକୁ ରାଜ୍ୟ ସ୍ତରରେ ହେଉ କିମ୍ବା ଆନ୍ତର୍ଜାତୀୟ, ଜାତୀୟ ସ୍ତରରେ ହେଉ କିମ୍ବା ଆନ୍ତର୍ଜାତୀୟ ସ୍ତରରେ ହେଉ, ତାଙ୍କୁ ସୁଯୋଗ ଦେବା ପାଇଁ ଏହା ଏକ ପଦକ୍ଷେପ। ନିଶ୍ଚିତ ଭାବରେ ଏହା ଏକ ପ୍ରଶଂସନୀୟ ପଦକ୍ଷେପ ମୁଁ କହିବି।